ଭାରତୀୟ ଟିମ୍ର ପୂର୍ବତନ କପ୍ତାନ ବିରାଟ କୋହଲିଙ୍କ ବଲ୍ଲା ନ୍ୟୁଜିଲାଣ୍ଡ ବିପକ୍ଷରେ ଜାରି ରହିଥିବା ଦିନିକିଆ ସିରିଜ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିନି। ହେଲେ ତାଙ୍କ ପାଖରେ ସିରିଜ୍ର ଶେଷ ମୁକାବିଲାରେ ଦମଦାର ପ୍ରଦର୍ଶନ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ପୂର୍ବରୁ ଦୁଇଟି ମୁକାବିଲା ଜିତି ଟିମ୍ ଇଣ୍ଡିଆ ଏବେ 2-0ରେ ଆଗୁଆ ରହିଛି। ଆଉ ଏଥିପାଇଁ କୋହଲିଙ୍କ ଉପରେ କୌଣସି ପ୍ରକାରର ଚାପ ରହିବ ନାହିଁ ଏବଂ ଚାପମୁକ୍ତ ହୋଇ ସେ ବ୍ୟାଟିଂ କରିପାରିବେ। ହେଲେ ଯଦି ଆଜି ତାଙ୍କ ବ୍ୟାଟ୍ରୁ ଧୂଆଁଧାର ରନ୍ ବାହାରେ, ତେବେ ସେ ଅଭିଜ୍ଞ ଖେଳାଳିଙ୍କ ସୂଚୀରେ ନିଜ ନାମ ସାମିଲ କରିପାରନ୍ତି। ଯଦି କୋହଲି ଆଜି ଶତକ କରୁଛନ୍ତି, ତେବେ ଇଣ୍ଟରନ୍ୟାସନାଲ କ୍ରିକେଟରେ 25,000 ରନ୍ ପୁରା ସହିତ ସେ ଦୁନିଆରେ ଏମିତି ଷଷ୍ଠ ଖେଳାଳି ବନିଯିବେ। ବିରାଟ କୋହଲି ଏବେ ଯାଏଁ 489ଟି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ 24,900 ରନ୍ କରିଛନ୍ତି। ଏହା ମଧ୍ୟରେ ତାଙ୍କ ନାମରେ 129ଟି ଅର୍ଦ୍ଧଶତକ ଏବଂ 74ଟି ଶତକ ରହିଛି। ହେଲେ ଯଦି କୋହଲି ଆଜିର ମ୍ୟାଚ୍ରେ 100 ରନ୍ କରିବାରେ ସଫଳ ରୁହନ୍ତି, ତେବେ 25,000 ଅନ୍ତରାଷ୍ଟ୍ରୀୟ ରନ୍ ପୂରା କରିଥିବା ଦୁନିଆର ଷଷ୍ଠ ଏବଂ ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ବନିଯିବେ। କହି ରଖିବୁ କି ଏହି ଲିଷ୍ଟର ପ୍ରଥମରେ 34,357 ରନ୍ ସହିତ ସଚିନ ତେନ୍ଦୁଲକରଙ୍କର ନାମ ରହିଛି ଏବଂ ଏହାପରେ ରହିଛନ୍ତି କୁମାର ସାଙ୍ଗାକାରା। ତେବେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରେ କୋହଲିଙ୍କ ବ୍ୟାଟ୍ରୁ ଜବରଦସ୍ତ ରନ୍ ବାହାରିଥିଲା। ପୂର୍ବ ତିନୋଟି ମ୍ୟାଚ୍ ସିରିଜ୍ରେ ସେ ଦୁଇଟି ଶତକ କରିଥିଲେ ଏବଂ ଶ୍ରୀଲଙ୍କା ବିପକ୍ଷରେ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ବି ବନିଥିଲେ। ଆଉ ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ମଧ୍ୟ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।